ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଦେଖନ୍ତୁ, ଆଜି ଗୋଟେ ଭଲ ରେସିପି ଆଣିଛି ଆପଣଙ୍କ ପାଇଁ। ତ ଗୋଟେ ନୂଆ ରେସିପି। ସେ ତା'ର ଦେଖନ୍ତୁ, ଏଇଠି ସବୁ ରଖିଛି ସେ ରେସିପି କ'ଣ କ'ଣ ଆଇଟମ୍ ସବୁ କରିବି। ତ ଆପଣ ଭେଜ୍ ଦିନ 5 ପ୍ରକାର ଆଇଟମ୍ କରିବାକୁ ବାଧ୍ୟ, କାରଣ ଭେଜ୍ରେ ତ ସେମିତିରେ ବି ଭାତ ଯାଏନି। ନନଭେଜ୍ ଖାଇଲା ଲୋକଙ୍କର କେବେ ବି ଭେଜ୍ରେ ପସନ୍ଦ ନୁହଁ। ତ ବଟ୍ ଦେଖନ୍ତୁ, ଏବେ ମୁଁ ଗୋଟେ ଆଇଟମ୍ ଆଜି ରଖିଛି, ଆପଣଙ୍କୁ ଦେଖାଉଛି। ସେ ଗୋଟେ ଆଇଟମ୍ କରିକିରି ଆପଣ ନିଶ୍ଚିନ୍ତ ଆଉ 5ଟା ପ୍ରକାର ଆଇଟମ୍ କରିବାକୁ କୌଣସି ଦରକାର ନାହିଁ। ତ ଏତେ ଟେଷ୍ଟ, ଆପଣ ନିଶ୍ଚିନ୍ତ ଏଇ ଆଇଟମ୍ ବନେଇବେ। ତ ମୋ ପ୍ରୋସେସ୍ରେ ବନେଇବେ, ମୁଁ କେମିତି ବନାଉଛି ଆପଣ ମୋ ପ୍ରୋସେସ୍ରେ ଥରେ ବନେଇ ଘରେ ଟେଷ୍ଟ କରି ଦେଖନ୍ତୁ ତ ସେ ଆଇଟମ୍ କେମିତି ଲାଗୁଛି। କୌଣସି 5 ପ୍ରକାର ଆଇଟମ୍ କରିବା ଆବଶ୍ୟକ ପଡ଼ିବନି। ତ ଗୋଟେ ଆଇଟମ୍ରେ ଆପଣ ନିଶ୍ଚିନ୍ତ ବହୁତ ଆରାମରେ ଖାଇପାରିବେ। ତ କେମିତି ବନାଉଛି ମୋ ପ୍ରୋସେସ୍ରେ ନିଶ୍ଚିନ୍ତ ଆପଣ ଟ୍ରାଏ କରିବେ ଘରେ କରିବା ପାଇଁ। ତ କେମିତି ଲାଗିଲା ମୋ ଭିଡ଼ିଓଟା ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ନିଶ୍ଚିନ୍ତ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି, ତ ସବୁ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତ ସବୁର ଭିଡ଼ିଓ ମୋର ଯାହା ସବୁ ଅପଲୋଡ଼ କରୁଛି ସବୁ ନୋଟିଫିକେସନ୍ ଆସିଯିବ। ତ ମୁଁ ରହୁଛି, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ରେସିପି। ତ ଏବେ ମୁଁ ଏଇଠି ସବୁ ରଖିଛି, ଦେଖନ୍ତୁ ଆପଣ, ମସୁର ଡାଲି, କଖାରୁ, ଆଳୁ, ବାଇଗଣ ଦେଇ ଗୋଟେ ସବଜି ବନେଇବି। ତ ଦେଖନ୍ତୁ, ଏବେ ମସୁର ଡାଲିକି ଫାଷ୍ଟ ପାଣିରେ ବତୁରେଇ ଦେବା। ତ ଫାଷ୍ଟ ପାଣିରେ ଟିକେ ତାକୁ କିଛି ସମୟ ବତୁରେଇ ଦେବା 5 ମିନିଟ୍ ପାଇଁ। ତ ସେଇ ସମୟରେ ଆମେ ପରିବା ଗୁଡ଼ା ସବୁ କଟାକଟି କରି ରେଡ଼ି କରିଦେବା, ତାପରେ ଆସି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ସବୁ ପରିବା କଟାକଟି କରି ଆମେ ତାକୁ ରେଡ଼ି କରିଦେଇଛେ। ତ ଏଠି ସବୁ ପ୍ରକାର ମସଲା ବି, ଅଦା ରସୁଣ ପେଷ୍ଟ ବି ରଖାହେଇଛି। ତ ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, କରି ପାଉଡ଼ର, ମ୍ୟାଜିକ୍ ମସଲା ଗୋଟେ ରଖିଛି ସେଥିରେ ପକାଇବା ପାଇଁ। ତ ମ୍ୟାଜିକ୍ ମସଲା ପକାଇଦେଲେ ସେ ଟେଷ୍ଟଟା ଭଲ ଲାଗିବ। ତାକୁ ବି ୟୁଜ୍ କରିବା ସେଥିରେ ତରକାରୀରେ। ଏବଂ ଭୃଷଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ଏଠି ରେଡ଼ି ହେଇଯାଇଛି। ତ ଏବେ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଗୋଟେ କଢ଼େଇ ବସାଇ ଦେଇଛି, ତ ସେଥିରେ ଆମେ ତେଲ ଦେଇଦେବା। ଫାଷ୍ଟ ଆଳୁ କଖାରୁ ତାକୁ ଭାଜିଦେବା ଟିକେ। ଦେଖନ୍ତୁ, ଏବେ କଖାରୁ ଆଳୁ ପକାଇ ତାକୁ ଏବେ ଭାଜିଦେବା ଟିକେ। ଦେଖନ୍ତୁ, ଏବେ କଖାରୁ ଆଳୁ ଭାଜି ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା। ଦେଖନ୍ତୁ, ଏବେ କଢ଼େଇରେ ତେଲ ଦେଇଦେଇଛି। ତ ଏବେ ଗୋଟେ ତେଜପତ୍ର ପକାଇଦେବା, ଶୁଖିଲା ଲଙ୍କା ପକାଇଦେବା, ତ ସେଥିରେ ଡାଲଚିନି ପକାଇଦେବା ଦୁଇଟା, ସେଥିରେ ଗୋଲମରିଚ ପକାଇଦେବା। ଦେଖନ୍ତୁ, ଏବେ ସେଥିରେ ପଞ୍ଚ ଫୁଟଣ ଦେଇଦେବା। ସବୁକୁ ଟିକେ ଭଲ ଭାବେ ଭାଜିଦେବା। ସବୁ ଫୁଟିଗଲା ପରେ ତ ଆମେ ପିଆଜ ଦେଇଦେବା ସେଥିରେ। ସବୁ ପିଆଜ କାଟି ରଖିଥିବା ପିଆଜ ସେଥିରେ ଦେଇଦେବା। ପିଆଜ ଜରିଗଲା ପରେ ତ ସେଥିରେ ଆମେ ଟମାଟୋ ଦେଇଦେବା। ଏବେ ଜଷ୍ଟ ଲୁଣ ଟିକେ ଦେଇଦେଲେ ପିଆଜଟା ଜଲ୍ଦି ଜରିଯିବ। ଲୁଣ ଗୋଟେ ଚାମଚ ପକାଇଦେବା। ପିଆଜ ଜରିବା ଲୁଣ ଦେଇକି ଆମେ ମସଲାରେ ଆଡ଼୍ କରିବା। ଦେଖନ୍ତୁ, ଏବେ ଆମର ପିଆଜ ଭଜା ହେଇଗଲାଣି। ପିଆଜ ଭାଜି ହେଇ ଭଲ କଲର୍ ବି କଲର୍ ହେଇ ଆସିଲାଣି। ଆମେ ଦେଇଦେବା। ଟମାଟୋର କ୍ୱାଣ୍ଟିଟି ଟିକେ ସେଥିରେ ଅଧିକ ଦରକାର, କାରଣ ଆମେ ଡାଲିର କ୍ୱାଣ୍ଟିଟି ଅଧିକ ରହିବ, ସେଥିପାଇଁ ଟମାଟୋ ଟିକେ ଅଧିକ ନେବା। କାରଣ ଟମାଟୋ ଟିକେ ଏବେ ରେଟ୍ ଅଛି, କେହି ବି ଟମାଟୋ ନଦେଲେ ବି ତରକାରୀ କେବେ ବି ଟେଷ୍ଟ ହେବନି। ଆପଣ ନିଶ୍ଚିତ ଭାବେ ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ତ ଦେଖନ୍ତୁ, ଏବେ ସବୁ ଆମର ଟମାଟୋ ସବୁ ମେଲ୍ଟ ହେଇଗଲାଣି। ଆମେ ସେଥିରେ ଏବେ ଦେଇଦେବା ଅଦା ରସୁଣ ପେଷ୍ଟ। ସେଥିରେ ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଦେଖନ୍ତୁ, ଏବେ ସେଥିରେ ହଳଦୀ ପାଉଡ଼ର ପକାଇ ଦେଇଛେ। ମସଲା ଟିକେ ଅଦା ରସୁଣ ପେଷ୍ଟ କଷି ହେଲା ପରେ ସବୁ ମସଲା ପାଉଡ଼ର ଯାହା ଯାହା ରଖିଛେ ସେଥିରେ ପକାଇଦେବା। ଦେଖନ୍ତୁ, ଏବେ ଅଦା ରସୁଣ ମସଲା ଆମର କଷି ହେଇଗଲାଣି। ସେଥିରେ ସବୁ ଯାହା ଯାହା ମସଲା ପାଉଡ଼ର ସବୁ ରଖିଥିଲା ସେଥିରେ ପକାଇଦେବା। ତ ଏଇଠି ମୁଁ ଗୋଟେ ଭୃସଙ୍ଗ ପତ୍ର ଅଛି, ଭୃସଙ୍ଗ ପତ୍ର ସେଥିରେ ପକାଇଦେବା।
ମିକ୍ସ କରିଦେବା। ସବୁ ମସଲା ପାଉଡ଼ର ଦେଇଦେବା। ଦେଖନ୍ତୁ, ଏବେ ସବୁ ମସଲା ପାଉଡ଼ର ଦେଇଦେବା। ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ପାଉଡ଼ର, ପାଉଡ଼ର ସବୁ ତାକୁ ଟିକେ କଷିଦେବା। ଆଉ ସେଥିରେ ସବୁ ମସଲା ପାଉଡ଼ର ଦେଇଦେବା। ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା କଷିବା। ଦେଖନ୍ତୁ, ଏବେ ଆମର ମସଲା ସବୁ କଷା ହେଇଗଲାଣି, ତାର ବାସ୍ନା ବି ବହୁତ ବଢ଼ିଆ ଆସିଲାଣି। ଏବେ ଆମେ ସେଥିରେ ମସୁର ଡାଲି ବତୁରା ହେଇଥିଲା, ଆମେ ଆଉ ଥରେ ଏଇକୁ ଛାଣି ସେ ମସଲା ସହିତ କଷିଦେବା। ଦେଖନ୍ତୁ, ଏଥିରେ ସବୁ ମସୁର ଡାଲି ଏବେ ଆମେ ପକାଇ ଦେଇଛେ। ତ ସେ ମସଲା ଟିକେ କଷି ହେଇଗଲେ ମସୁର ଡାଲିଟା ଭଲ ଲାଗିବ, ତାର ଟେଷ୍ଟଟା ବଢ଼ିଯିବ। ତ ଆପଣ ଆଉ ଗୋଟେ ଜିନିଷ ଏଥିରେ ମୁଁ କହିନି, କାରଣ ଆପଣ ଯଦି ନଡ଼ିଆ ଖାଇବା ପସନ୍ଦ କରୁଥିବେ, ଯଦି ନଡ଼ିଆ କୋରା ଏଥିରେ ଦେଇଦେବେ, ତାର ଦେଖନ୍ତୁ, ଏବେ ଲୁଣ ପକାଇ ଅଳ୍ପ ଟିକେ ଆମେ ପକାଇଦେବୁ। ଲୁଣ ଭଲ ନହେଲେ କିଛି ଟେଷ୍ଟ ଆପଣ ଜାଣିପାରିବେନି। ଲୁଣ ଗୋଟେ ଚାମଚ ଦେଇଦେବା। ଦେଖନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍ଟା ଆମେ ଅଳ୍ପ ସିମ୍ କରିଦେବା। ଜଷ୍ଟ ଅଳ୍ପ ପାଣି ଟିକେ ଦେଇଦେବା। ଦେଖନ୍ତୁ, ଏବେ ମସୁର ଡାଲି ଆମେ ଦେଇକରି ସେଥିରେ କଷିଦେବା ଅଳ୍ପ ଟିକେ ଯିବା ପାଇଁ। ତ କେତେ କଲର୍ ଦେଖାଗଲାଣି ମସୁର ତରକାରୀ ଆଜି। ଆମେ ଟିକେ 5 ମିନିଟ୍ ପାଇଁ ଘୋଡ଼ଣୀ ଦେବୁ। ଦେଖନ୍ତୁ, ଏବେ ମସୁର ଡାଲି ଟିକେ କଷି ହେଇଗଲାଣି। ତ ଆମେ କଖାରୁ ଆଳୁ ଯାହା ସବୁ ଭାଜି ରଖିଥିଲେ ସେଥିରେ ପକାଇଦେବା। ତ ପରିବା ଯାହା ସବୁ ଅଛି ସେଥିରେ ଢାଳିଦେବା। ଦେଖନ୍ତୁ, ସବୁ ପକାଇଦେବା। ସବୁ ମିକ୍ସ କରିଦେବା। ପରିବାଟା ବହୁତ କଲରଫୁଲ୍ ଦେଖାଯାଉଛି। ଆଜି ତରକାରୀଟା ଆମର ପୁରା ବନିଗଲା। ତ ଦେଖନ୍ତୁ, ସେଥିରେ ବାଇଗଣ ଦେଇଦେଇଛି ଆମେ କଲରା ପାଇଁ। 2 ମିନିଟ୍ ପାଇଁ ଗୋଟେ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଆଜି ଏଇ ମସୁର ଆଳୁ ବାଇଗଣ କଖାରୁ ତରକାରୀ ମୋର ରେଡ଼ି ହେଇଗଲା। ତ ଏବେ ସେଥିରେ ଆମେ ଏବେ ଦେଖନ୍ତୁ, ଧନିଆ ପତ୍ର କଟା ଥିଲା, ଲାଷ୍ଟ ଧନିଆ ପତ୍ର ପକାଇଦେବା। ଆପଣ ନିଶ୍ଚିନ୍ତ ମୋର ଭିଡ଼ିଓଟି ଆପଣ ନିଶ୍ଚିନ୍ତ ଦେଖିବେ, ତାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ କରିବା ପାଇଁ। ତ ମୋର ରେସିପି ଆପଣଙ୍କୁ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ ନିଶ୍ଚିନ୍ତ। ଲାଇକ୍ କରିବେ, ତ କମେଣ୍ଟ କରିବେ, ସେୟାର କରିବେ।
ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି ପ୍ଲିଜ୍। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ବେଲ୍ ଆଇକନ୍ କ୍ଲିକ୍ କରିଦେଲେ ଆପଣଙ୍କର ଯାହା ଯାହା ଭିଡ଼ିଓ ସବୁ ମୋର ଅପଲୋଡ଼ କରୁଛି, ତ ଆପଣଙ୍କ ପାଖକୁ ନିଶ୍ଚିତ ନୋଟିଫିକେସନ୍ ଆସିଯିବ। ତ ରହୁଛି, thanks.